ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ଆସିଲା ରିପୋର୍ଟ। ମୃତ୍ୟୁ ରିପୋର୍ଟ ଆସିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଛାତ୍ରୀ ସେଦିନ ମଦ୍ୟପାନ କରିଥିଲେ ଆଉ ତାଙ୍କର ମୃତ୍ୟୁ ପାଣିରେ ବୁଡ଼ି ହୋଇଛି ବୋଲି ରିପୋର୍ଟ ଆସିଛି। ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ଏହି ବାବଦରେ ସୂଚନା ଦେଇଛନ୍ତି। ଫେବୃଆରୀ 28 ତାରିଖ ଦିନ ଭିସୁଟ ସମାବର୍ତ୍ତନ ଉତ୍ସବ ସମୟରେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ବୁର୍ଲା ପାୱାର ଚ୍ୟାନେଲକୁ ଡେଇଁଥିଲେ। ଏହି ମାମଲାରେ ପୋଲିସ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଓ ମାନସ ଟୁଡୁଙ୍କୁ ଅଟକ ରଖିଥିଲା। ସେମାନଙ୍କ ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇଥିଲା। ପରେ ଚିନ୍ମୟୀଙ୍କ ଡାଇଟମ୍ ରିପୋର୍ଟ ଆସିଥିଲା ଆଉ ଏଥିରେ ସେ ମଦ୍ୟପାନ କରିଥିଲେ ବୋଲି କୁହାଯାଇଛି। ଏହା ସହ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟରେ ଲେଖାଯାଇଛି। ତେବେ ଚିନ୍ମୟୀ ମନକୁ ମନ ପାଣିରେ ଡେଇଁଥିଲେ ନା ତାଙ୍କ ମୃତ୍ୟୁ ପଛରେ ଆଉ କାହାର ହାତ ଅଛି, ସେ ବାବଦରେ ଜଣାପଡ଼ିନାହିଁ। ପୋଲିସ ଏ ଦିଗରେ ବିଶେଷ ଧ୍ୟାନ ଦେଉଛି ବୋଲି କୁହାଯାଉଛି।
ଶୁଣନ୍ତୁ, ସତ୍ୟ ଆଉ ଧର୍ମର ବିଜୟ ହବ। ମୋ ପୁଅର ଯଦି ସାମାନ୍ୟ କିଛି ଏଥିରେ ଦୋଷୀ ଅଛି, ଯାହା ଆଉ ଯାହା ତଦନ୍ତ ହବ, ତାକୁ ସେ ସମ୍ମୁଖୀନ ହବ।
ଚିନ୍ମୟୀଙ୍କ ମା ଅଭିଯୋଗ ଆଣିଲେ କହୁଛୁ ଆଜ୍ଞା, ଚିନ୍ମୟୀଙ୍କ ମା ଅଭିଯୋଗ ଆଣିଲେ ଯେ ଆପଣଙ୍କ ପୁଅ ଏ ଘଟଣା ସଂଶ୍ଳିଷ୍ଟ ଅଛନ୍ତି ବୋଲି କହୁଛନ୍ତି ଆଜ୍ଞା।
ଅଭିଯୋଗ ତ ଆସିବ। ଆଉ ଯାହା ତଦନ୍ତ ତ ସରିନାହିଁ ନା।
ଆଜ୍ଞା, ଆପଣ ପୁରା ଶେଷ ପର୍ଯ୍ୟନ୍ତ ସପୋର୍ଟ କରିବେ?
ହଁ, ସିଓର।
ପର୍ଯ୍ୟନ୍ତ ଯାହା ଡାୟାଟମ୍ ରିପୋର୍ଟରେ ଆସିଥିଲା, ପୋଷ୍ଟମର୍ଟମ୍ ରିପୋର୍ଟରେ ଆସିଥିଲା, ସେଟା କୋରାବୋରେଟ୍ କରୁଛି ଭିସେରା ରିପୋର୍ଟକୁ। ସେଥିରେ ପେଟରେ କିଛି ପଏଜନ୍ କିଛି ଏମିତି ଡିଟେକ୍ଟ ହେଇନାହିଁ। ତା ଅର୍ଥ ଏଇଟା ପ୍ରୁଭ୍ କରୁଛି ସେଟା death is due to drowning only. ଖାଲି ଇଥାଇଲ୍ ଆଲକୋହଲ ତାଙ୍କର ଭିସେରାରେ ଚିହ୍ନଟ କରାହେଇଛି, ଆଉ କିଛି ଅଦର ପଏଜନସ୍ ମେଟେରିଆଲ ଆଉ କିଛି କରାହେଇନି।
ସାର୍, ସାଙ୍ଗମାନଙ୍କ ସହ କ'ଣ ସେ ପିଇଥିଲେ ନା କ'ଣ ତାଙ୍କର ସହିତ ଯେଉଁ ଇନଭେଷ୍ଟିଗେସନ?
ଆମର ଯାହା CCTV footage ଥିଲା, ଯାହା ଷ୍ଟେଟମେଣ୍ଟ, ଏକ୍ଜାମିନେସନ୍, ଇନଭେଷ୍ଟିଗେସନରେ ଜଣାପଡ଼ୁଥିଲା କି ସେ ଘଟଣା ପୂର୍ବରୁ ଆଲକୋହଲ ନେଉଥିଲେ, ପିଇଥିଲେ। ତ ଏଇଟା ଏବେ ଭିସେରା ରିପୋର୍ଟ ସେଇଟା ବି ପ୍ରମାଣ।
ସାର୍, ବର୍ତ୍ତମାନ ଆତ୍ମହତ୍ୟା ନା ହତ୍ୟା ବୋଲି ଜଣାପଡ଼ୁଛି?
Death is due to drowning. କିଛି ଏପର୍ଯ୍ୟନ୍ତ ଆବେଟମେଣ୍ଟ କିଛି ଜଣାପଡ଼ିନାହିଁ, ଆଉ କିଛି ଏଭଳିଆ ହତ୍ୟା ବୋଲି ବି ଜଣାପଡ଼ୁନାହିଁ। ଇନଭେଷ୍ଟିଗେସନ୍ ତ ଅନ୍ ଅଛି।
ସାର୍,
ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଜଣାଇବ।
ଆଲକୋହଲ ମିଳିଛି, କିନ୍ତୁ ମୃତ୍ୟୁର କାରଣ ଆଲକୋହଲ ନୁହେଁ, drowning.
Death is due to drowning, ବୁଡ଼ିକିରି, ପାଣିରେ ବୁଡ଼ିକିରି ମଲା। ଏବେ ଆଉ ପ୍ରଶ୍ନ ରହିଲା, ସେ ନିଜେ ଦେଇଛି କି କିଏ ଆବେଟ୍ କରିଛି, କିଏ ତାଙ୍କୁ ସୁସାଇଡ୍ କରିବା ପାଇଁ ପ୍ରେରଣା କରି ଦେଇଛି।
ପ୍ରୀତିମାନଙ୍କ ଉପରେ ନଜର ରହିଛି କି? ପ୍ରୀତିମାନଙ୍କ ତାଙ୍କ ଯାହା ସହିତ ସେ ଥିଲେ ବୋଲି ଚର୍ଚ୍ଚା ହେଉଥିଲା।
ପ୍ରୀତିମାନ ଦେ।
ଇନଭେଷ୍ଟିଗେସନରେ ସବୁ ଆସିବ, ରିଲେଭେଣ୍ଟ, ଇରେଲେଭେଣ୍ଟ ସବୁ ଫ୍ୟାକ୍ଟସକୁ ଆମେ ଏକ୍ଜାମିନେସନ୍ କରିବୁ। ତାପରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିକିରି ଚାର୍ଜସିଟ୍ ସବମିଟ୍ କରିବୁ, ଆପଣମାନେ ଜାଣିବେ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।